ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ ଓଡ଼ିଶା ବାସୀ ଭାଇ ଭଉଣୀମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସମସ୍ତ ଭାରତର ଭାଇ ଭଉଣୀମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ଯିଏ ବି ଯେଉଁଠି ଥାଆନ୍ତୁ ନା କାହିଁ, ବହୁତ ବିପଦ ସମୟ ଏବଂ ବହୁତ କଷ୍ଟକରୀ ସମୟ, କାହିଁକିନା ବର୍ତ୍ତମାନ ମା ଠାରୁ ପୁଅ ଅଲଗା ହେଇ ରହିଛି, ବାପା ଠାରୁ ପୁଅ ଅଲଗା ହେଇ ରହୁଛି। ଯେଉଁ ଦୁଃଖର ସମୟ ଆମ ଦେଶ ପାଇଁ ଆସିଛି, ଆମ ରାଜ୍ୟ ପାଇଁ ଆସିଛି, ବହୁତ ସଙ୍କଟର ସମୟ। ଏ ସମୟରେ କାହାକୁ ତାଚ୍ଛଲ୍ୟ, ଆପଣମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, କାହାକୁ ଆପଣ ତାଚ୍ଛଲ୍ୟ କରନ୍ତୁନି। ପ୍ଲିଜ୍ ପ୍ଲିଜ୍, ଆପଣଙ୍କୁ ଦୟାକରି ମୁଁ ଅନୁରୋଧ କରୁଛି, କାହାକୁ ତାଚ୍ଛଲ୍ୟ କରନ୍ତୁନି, କାହାକୁ ଥଟ୍ଟା କରନ୍ତୁନି, କାହିଁକିନା ବହୁତ ଦୁଃଖ ସମୟ, ବହୁତ ବିପଦ ସମୟ। ଆପଣ ଜାଣିଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କିଭଳି ଭାବେ ପଦକ୍ଷେପ ନେଉଛନ୍ତି ଏବଂ ତାଠାରୁ ଆହୁରି ବଡ଼ କଥା ହେଉଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବ୍ୟବସ୍ଥା କରୁଛନ୍ତି, ଓଡ଼ିଶାବାସୀ ତାଙ୍କୁ ଯଦି ଅଶେଷ ଅଶେଷ ଯେତେ ବି ଧନ୍ୟବାଦ ଦେଲେ ତାଙ୍କ ପାଖରେ ଆମେ ଚିରଋଣୀ ହେଇ ରହିବୁ। କାହିଁକିନା ସରକାରଙ୍କର ଯେଉଁ ବ୍ୟବସ୍ଥା ଯେଉଁଭଳି କରୁଛନ୍ତି ସିଏ, ସେଥିରେ ମୁଁ ନିଜେ ଆଖିରେ ସ୍ୱଚକ୍ଷୁରେ ଦେଖୁଛି, ବହୁତ ଭଲ ବ୍ୟବସ୍ଥା କରୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ଲୋକମାନେ କିଭଳି ରହିବେ, କାହିଁକିନା ମୁଁ ବି ନିଜେ ଯାଉଛି ରୋଡ଼ ଉପରେ ଦେଖିଲି ଯେ ଏବଂ ପୋଲିସ ଗାଡ଼ି ଆସିକି ସମସ୍ତଙ୍କୁ ତାଗିଦ କରୁଛି, ମାସ୍କ ପିନ୍ଧ ଆଉ କେଉଁଠି ଏକାଠି କରିଦେଉନାହାନ୍ତି। ବହୁତ ଜବରଦସ୍ତ ବ୍ୟବସ୍ଥା। ତେଣୁକରି ଆପଣମାନେ ଯଦି ନ ମାନିବେ ନୀତି ନିୟମକୁ, ତେଣୁକରି କୋରୋନା ଆମକୁ ନିଶ୍ଚିତ ଗୋଡ଼େଇବ। ବାଟରେ ଘାଟରେ ଆମକୁ କୋରୋନା ଗୋଡ଼ଉଛି। ତେଣୁକରି ଆମେମାନେ ସଚେତନ ହେଲେ ବସିଯିବ। କାଲି ଆପଣଙ୍କୁ ଉଦାହରଣ ଦେଉଥିଲି, ଚୀନ ଠାରୁ ମାତ୍ର 137 କିଲୋମିଟର ଦୂର ତାଇୱାନ, ମାତ୍ର ଜନସଂଖ୍ୟା 2 କୋଟି, କିନ୍ତୁ ସେମାନେ ମାସେ ଘରେ ଏକଦମ ସିଜ୍ ହେଇ ରହିଲେ, ଯାହାଫଳରେ ସେମାନଙ୍କ ମାତ୍ର 100 ପେସେଣ୍ଟ ହେଲା। କିନ୍ତୁ ତା ବଦଳରେ ହଜାର ହଜାର କିଲୋମିଟର ଦୂରରେ ଆମେରିକା, ଜର୍ମାନ, ଇଟାଲୀ ଏମାନେ ଥାଇକି ମଧ୍ୟ ସେଠି କୋରୋନା ଭାଇରସର ଭୟାବହ ଦେଖନ୍ତୁ। କାହିଁକିନା ସେମାନେ ଭାବିଲେ ଆମର ଏତେ ଟେକ୍ନୋଲୋଜି ଅଛି, ଆମେ ପ୍ରୟୋଗ କରି ଆମେ ସେଫ୍ ସାଇଡ୍ କରିଦେବା ଆଉ। କିନ୍ତୁ ଏଥିରୁ ପ୍ରମାଣିତ ହେଲା କ'ଣ ହେଲା, ଛୋଟ ଦେଶ ହେଲେ ତାର ବୁଦ୍ଧି ବଳରେ ସେ ହେଲା। ସେଇ ସବୁ ନୀତି ନିୟମ ଗୁଡ଼ିକୁ ଆମର ଆପ୍ଲାଏ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ। ନିଶ୍ଚିତ ସେମାନେ ସଫଳତା ପାଇବେ। ଭାରତରେ ମୋତେ ଅନୁଭବ ହେଉଛି କୋରୋନା ଭାଇରସ ବହୁତ ବଢ଼ିବ ନାହିଁ, କାହିଁକିନା ଯଦି ଜନ ସଚେତନ ରହିବେ କେବେ ବଢ଼ିବନି। ଆଉ ସରକାରଙ୍କ ନୀତି ହିସାବରେ ଚାଲିବାକୁ ଆମକୁ ପଡ଼ିବ। ନୀତି ନିୟମ ଆମେ ଭାଙ୍ଗିବା, କୋରୋନା ନିଶ୍ଚିତ ଭାବରେ ବଢ଼ିବ। ଆଉ ଦେଖିବା, ଆମେ ଯଦି ଓଡ଼ିଶାର ଗ୍ରହ ଚଳନ ଦେଖିବା, କାଲି ତ ଆଲୋଚନା କରୁଥିଲି ଯେ ଏପ୍ରିଲ 1, 1936 ମସିହାରେ ଯଦି କୁଣ୍ଡଳୀ ଆମେ ବାହାର କରିବା, ଲଗ୍ନରେ ବୃହସ୍ପତି ରାହୁ, ଧନୁ ଲଗ୍ନ। ତେଣୁ ରାହୁ ଗୋଚରରେ ବର୍ତ୍ତମାନ ମିଥୁନ ଘରେ ଅଛି, ସମ୍ପୂର୍ଣ୍ଣ ଦୃଷ୍ଟି କରୁଛି ଲଗ୍ନ ଭାବକୁ। ତେଣୁକରି ଲଗ୍ନ ବୋଇଲେ କ'ଣ? ଶରୀର ହେଲ୍ଥ। ତେଣୁ ହେଲ୍ଥ ଉପରେ ନିଶ୍ଚିତ କିଛି ସମସ୍ୟା ଉତ୍ପନ୍ନ ହେବ। ତେଣୁ ଏଥିରେ ରାହୁ କେଉଁ ଜାଗାରେ ବସିଛି ନା ସପ୍ତମ ଘର ହେଲେ ସେଟା ହେଉଛି ମିଥୁନ ଘର, କମ୍ୟୁନିକେସନର ଘର। ତେଣୁକରି କମ୍ୟୁନିକେସନରେ ନିଶ୍ଚିତ ବାଧାପ୍ରାପ୍ତ ହେବ। ଏବଂ 2020କୁ ଆମେ ଯଦି ମିଶାଇଦେବା, 4 ପାଇଲେ ରାହୁର ସଂଖ୍ୟା। ତେଣୁ ଦେଖନ୍ତୁ କେମିତି ରାହୁ ଆକ୍ଟିଭ ହେଇଛି। ତେଣୁ ରାହୁକୁ ଯଦି କମ୍ୟୁନିକେସନ ଯେତେ ପ୍ରଚୁର ମାତ୍ରାରେ ବଢ଼ିବ, ସେତେ ମାନେ ସେ ଆକ୍ଟିଭ ହେଇଯିବ। ତେଣୁ ଯେତେ କମ୍ୟୁନିକେସନ ବନ୍ଦ ହେଇଯିବ, ରାହୁ ଆକ୍ଟିଭ ହେବା ବନ୍ଦ ହେଇଯିବ। ଏବଂ ଘରେ ବସି ଏକମାତ୍ର ଧ୍ୟାନ କରନ୍ତୁ। ମୋର ପୂଜ୍ୟ ଗୁରୁଜୀ ମହାମାରୀ ଉପରେ ମୋତେ କହିଥିଲେ, ବହୁତ ଦିନ ତଳେ କହିଥିଲେ। ତେଣୁକରି ସେଇ ମହାମାରୀର ଉପାୟଟାକୁ ମୁଁ କେବେ ଦରକାର ହେଇନି କାହା ପାଇଁ ପ୍ରୟୋଗ କରିନି। କିନ୍ତୁ ଯଦି ଜ୍ୟୋତିଷ ଶାସ୍ତ୍ର ହିସାବରେ ମୁଁ କିଛିଟା ଆପଣଙ୍କୁ ପ୍ରକାଶ କରୁଛି, ଏଥିରେ କୌଣସି ଖର୍ଚ୍ଚ ଆପଣଙ୍କୁ ପଡ଼ିବନି। ହୁଏତ ଭଲ ହେଇପାରେ, ନ ହେଇପାରେ, କିଛି ଯାଏ ଆସେ ନାହିଁ। କିନ୍ତୁ କରିବାରେ କ'ଣ ଅଛି? କର୍ମ କରିବା, କର୍ମଫଳ ଭଗବାନ ଈଶ୍ୱର ଦେବେ, ହେଲା। ସେଥିପାଇଁ ମୁଁ କ'ଣ କରିବି ନା ପ୍ରଥମେ ଆପଣଙ୍କୁ ଗୋଟେ ଛୋଟିଆ ମନ୍ତ୍ର ଦେଉଛି, ମାଙ୍କର ମନ୍ତ୍ର। ଏ ମହାମାରୀକୁ ସମୂଳ ବିନାଶ ପାଇଁ ମାଙ୍କ ମନ୍ତ୍ର। ମାଙ୍କ ନବରାତ୍ର ସମୟ ଚାଲିଛି, ତେଣୁ ସେଇ ମନ୍ତ୍ରଟି ଆପଣ ମାଙ୍କର ମନ୍ତ୍ର କରନ୍ତୁ। ମନ୍ତ୍ରଟି ନୋଟ୍ କରନ୍ତୁ, ଖାତା କଲମ ବାହାର କରନ୍ତୁ, ଲେଖନ୍ତୁ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ମହାମାରୀ ନାଶ ନିମନ୍ତେ ମନ୍ତ୍ର ଲେଖନ୍ତୁ। ଆଉ ଥରେ ମୁଁ ଧୀରେ ଧୀରେ କହୁଛି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଲେଖିଦେଲେ।
ଏହାକୁ ଆପଣ 108 ଥର ଦୈନିକ ଜପ କରନ୍ତୁ। ଘରର ଯିଏ ବି କର୍ତ୍ତା ଅଛନ୍ତି, ଗୃହର କର୍ତ୍ତା ଅଛନ୍ତି, ସେ ସ୍ତ୍ରୀ ଲୋକ ହୁଅନ୍ତୁ ବା ପୁରୁଷମାନେ ହୁଅନ୍ତୁ, ସମସ୍ତେ ଏକକାର ଧ୍ୟାନ ଦେଇ ମନ୍ତ୍ରଟିକୁ ଜପ କରନ୍ତୁ। ନିଶ୍ଚିତ ଭାବେ ମାଙ୍କର ଆଶୀର୍ବାଦ ହେବ, ମହାମାରୀ ସମୂଳେ ବିନାଶ ଯିବ। ଏବଂ ମୋ ଗୁରୁଙ୍କର ଦେଇଥିବା ଦୁଇଟି ଉପାୟ ମୁଁ କହିବି। ଆପଣ କ'ଣ କରନ୍ତୁ, ରାହୁଙ୍କର ଜିନିଷ, ରାହୁଙ୍କ କଥା ତ ଜାଣିଛନ୍ତି କୋଉଭଳି ଭାବରେ ରାହୁ ଉତ୍ପାତ କରୁଛି। ରାହୁକୁ ଶାନ୍ତ କରିବା ପାଇଁ ଆପଣ ଭଲ ରାଶି ତେଲ ନିଅନ୍ତୁ। ସେଥିରେ କିଛି ପରିମାଣରେ ଆପଣ ଚାମେଲି ତେଲ, ଗ୍ରୋସରୀ ଦୋକାନରେ ମିଳୁଛି, ସେ ଚାମେଲି ତେଲ ରାଶି ତେଲ ମିଶାନ୍ତୁ ଏବଂ ଆପଣଙ୍କ ଦୁଇ ଗୋଡ଼ର ବୃଦ୍ଧାଙ୍ଗୁଳି, ବୁଢ଼ା ଆଙ୍ଗୁଳି ଯେଉଁଠି, ତା ଉପରେ ନଖ ଉପରେ ଟିକେ ଟିକେ ଲଗେଇ ଦିଅନ୍ତୁ। ସକାଳେ ଥରେ ଲଗାନ୍ତୁ, ସନ୍ଧ୍ୟାବେଳେ ଥରେ ଲଗାନ୍ତୁ। ଏଥିରେ କୌଣସି ଅସୁବିଧା ହେବାର ନାହିଁ କି ଆମେ ପେଟକୁ ଖାଇଲେ ସିନା ଆମେ ଭାବିବା ଯେ କିଛି ନେଗେଟିଭ ହେବ, କିନ୍ତୁ ଏଥିରେ କିଛି ନେଗେଟିଭ ହେବାର ନାହିଁ। କାହିଁକିନା ଆମେ ଗୋଡ଼ରେ ଲଗାଉଛେ ମାତ୍ର ଦୁଇଟି ଟିପ, ପାଦର ବୃଦ୍ଧାଙ୍ଗୁଳିରେ ଦୁଇଟି, ବାମ ପଟ ଏବଂ ଦକ୍ଷିଣ ପଟର ବୃଦ୍ଧାଙ୍ଗୁଳିରେ ଆମେ ସୋରିଷ ରାଶି ତେଲ ଏବଂ ଚାମେଲି ତେଲ ମିଶ୍ରିତ ତେଲ ଆମେ ଲଗେଇବା ଅପ୍ ଟୁ ଯେତେ ପର୍ଯ୍ୟନ୍ତ ଦେଶରେ ମାନେ ଚଳାଚଳ ହେଇନି। ଆଉ ଗୋଟିଏ ଉପାୟ କରିବେ ନା, ବାଲ୍ଟି ପାଣି ନେବେ, ସେଥିରେ କିଛି ଲୁଣ ପକେଇଦେବେ ଏବଂ ତମ୍ବା କଏନ୍ ଗୋଟେ ସେଥିରେ ପକେଇଦେବେ ଏବଂ ସେ ପାଣିକି ଗାଧୋଇବା ପୂର୍ବରୁ ଗାଧେଇବେ, 5 ମିନିଟ୍ ଆଗେ ରଖିଦେବେ, ତାପରେ ଗାଧେଇବେ। ଏଥିରେ ବି କିଛି ଆପଣ ନେଗେଟିଭ ହେବନି। ଆପଣ ଜାଣିଛନ୍ତି ଲୁଣ କେତେ ଏନର୍ଜି ଦିଏ। ବହୁତ ସହଜ ଉପାୟ। ହୁଏତ ମୁଁ କେବେ ପରୀକ୍ଷା କରି ଦେଖିନି ଯେ ମହାମାରୀ ଭଲ ହେଉଛି କି ନ ହେଉଛି, କିନ୍ତୁ ଫିର ବି ଗୁରୁଙ୍କର ପ୍ରୟାସ, କାହିଁକିନା ତାଙ୍କର 500 ବର୍ଷ ଧରି ଆୟୁର୍ବେଦିକ ଘରାନା, ତେଣୁ ନିଶ୍ଚିତ ଭାବରେ ତାଙ୍କର ୟା ଉପରେ ନଲେଜ ଥିବ, ଜ୍ଞାନ ଥିବ। ତେଣୁ ଏ ଦୁଇଟି ମୋ ଗୁରୁ କହିଥିଲେ, ଗୁରୁଙ୍କ କୃପାରୁ ଏ ଦୁଇଟି ଆପଣ କରନ୍ତୁ। ଏ ତିନୋଟି ମନ୍ତ୍ର ଗୋଟିଏ ଦେଇଛି, ତାକୁ କରନ୍ତୁ, ନିଶ୍ଚିତ ଭଲ ହେବ। ଆଉ ଗୋଟା କଥା ହେଉଛି କ'ଣ, ଏପ୍ରିଲ ମାସରେ ଧୂମକେତୁ ଯେଉଁ ଆସୁଛି, ମାଡ଼ ହେବ, ସେଥିପାଇଁ ଟିଭିରେ ମଧ୍ୟ ମୁଁ ଦେଖୁଛି ବିଭିନ୍ନ ଇଲେକ୍ଟ୍ରୋନିକ ମାଧ୍ୟମରେ ଏବଂ ବହୁତ ଲୋକ ମୋତେ ଫୋନ୍ କରୁଛନ୍ତି, କହୁଛନ୍ତି, ଆଜ୍ଞା, କ'ଣ ପୃଥିବୀ ଧ୍ୱଂସ ହେଇଯିବ? ଆଜ୍ଞା, କେବେ ପୃଥିବୀ ଧ୍ୱଂସ ହେବନି, ସେ ଭ୍ରାନ୍ତିରେ ରୁହନ୍ତୁନି। କାହିଁକିନା ଯେଉଁଠି ପୃଥିବୀ ତିଆରି କରିବାକୁ ଶହେ ଶହେ ବର୍ଷ ଲାଗିଗଲା ଭଗବାନଙ୍କୁ, ଚିନ୍ତା କରନ୍ତୁ ପୃଥିବୀ କେତେ ସୁନ୍ଦର ଭାବରେ ସେ ତିଆରି କରିଛନ୍ତି। ଏଥିରେ ଭାବୁଛନ୍ତି ଏତେ ଶୀଘ୍ର ପୃଥିବୀ ଧ୍ୱଂସ ହେଇଯିବ? ନା, ସେଇଟା ନୁହଁ। ଭୟଭୀତ କିଛି ହେବାର ନାହିଁ। ମହାମାରୀ ଯେଉଁ ଆସୁଛି, ତାକୁ ବି କିଛି ଭୟ କରିବାର ନାହିଁ, କିନ୍ତୁ ଆମକୁ ତାକୁ ଧୈର୍ଯ୍ୟର ସହ ମୁକାବିଲା କରିବାର ଅଛି। ପୃଥିବୀ ଯଦି ଏମିତି ଧ୍ୱଂସ ହେଇଯିବ, ସମ୍ଭବ? ଆପଣ ଏତେ ଭ୍ରାନ୍ତି କଥାରେ ଯେଉଁ ମୋବାଇଲରେ, ଟିଭିରେ ଏସବୁ ଦେଖିକି କାହିଁ ଭୟଭୀତ ହେଉଛନ୍ତି? ମୁଁ ବି ଜଣେ ଜ୍ୟୋତିଷ, ମୁଁ ବି ବାସ୍ତୁ କାମ କରେ। କାହିଁ ମୋତେ ଆଜି ଯାଏଁ କେବେ ଆଭାସ ଆସିନି। ମୁଁ 24 ବର୍ଷ ହେଲାଣି ସାଧନା କଲିଣି, ଜ୍ୟୋତିଷ ଶାସ୍ତ୍ର ବି ଶିଖିଲିଣି ବହୁତ ପିଲାଦିନରୁ, 24-25 ବର୍ଷ ହେଲାଣି କଲିଣି, ବହୁତ ଏକ୍ସପିରିଏନ୍ସ। ମୋତେ ଯାହା ଅନୁଭବ ହେଉଛି, ମୋତେ କିଛି ଲାଗୁନି ଏପ୍ରିଲରେ କିଛି ପୃଥିବୀ ପ୍ରତି ଆସିବାର। ପ୍ରଥମେ ଆଗେ ଏଇ ମହାମାରୀକୁ କେମିତି ମୁକାବିଲା କରନ୍ତୁ ଆପଣମାନେ। ସେ ଭୁଲ କଥା, ଚିନ୍ତାଧାରା ଓ ଗୁଜବ ଯେଉଁ ମୋବାଇଲରେ ଦେଖୁଛନ୍ତି, ସେ ଗୁଜବରୁ ବଞ୍ଚିତ ହୁଅନ୍ତୁ ପ୍ରଥମେ। ପ୍ରଥମେ ନିଜର ପରିବାରରେ ଯେଉଁ ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ଯେଉଁମାନେ, ତାଙ୍କୁ ଧ୍ୟାନ ଦିଅନ୍ତୁ। ସମସ୍ତେ କିଭଳି ଭାବରେ ଖାଇବେ, ପରିଷ୍କାର ପରିଚ୍ଛନ୍ନ ରହିବେ, କିଭଳି ଭାବରେ ବାହାରକୁ ଯିବେନି, ଘରେ ରହି କିଭଳି ନିଜ କର୍ମ କରିପାରିବେ, ସତ୍ ଚିନ୍ତା କର ଏବଂ ଭଗବତ ଚିନ୍ତା କର ଆଉ ମାଙ୍କ ଚିନ୍ତା କର। ମାଙ୍କ ଦିନ ଚାଲିଛି, ମା ନିଶ୍ଚିତ ଭାବରେ ଆମକୁ ଏବଂ ମାଙ୍କ ମନ୍ତ୍ରଟି ବି ଆପଣଙ୍କୁ ଦେଇଦେଇଛି, ମନ୍ତ୍ରଟି କରନ୍ତୁ, ନିଶ୍ଚିତ ସଫଳତା ଆପଣଙ୍କୁ ମିଳିବ। କିଛି ଭୟଭୀତ ହେବାର ନାହିଁ। ଏପ୍ରିଲରେ ନିଶ୍ଚିତ ଯେଉଁ ଭୟ ରହୁଛି ଆପଣଙ୍କର, କିଛି ଭୟ ହେବାର ନାହିଁ। ନିଶ୍ଚିତ ମା ସେଥିରୁ ଉଦ୍ଧାର କରିବେ। ଏ ମହାମାରୀରୁ ମଧ୍ୟ ଆମକୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଉଦ୍ଧାର କରିଦେବେ। କାହିଁକିନା ସେମାନେ ହେଉଛନ୍ତି ଆମର ରାଜା, ଆଉ ରାଜା ଯେଉଁଟା ବିଚାର କରିବେ ସେଇଟା ସତ୍ୟ ସିଦ୍ଧ। ରାଜାଙ୍କ କଥା ମାନିକି ଆମେ ଚାଲିବା, ନିଶ୍ଚିତ ଆମେ ଉଦ୍ଧାର ପାଇଯିବା। ଏବଂ ଯେଉଁଦିନ ଉଦ୍ଧାର ପାଇବା, ଯେମିତି ଘଣ୍ଟ ବାଡ଼େଇକି 22 ତାରିଖ ଦିନ ଆମେ ଜଣେଇଲେ ଅତ୍ୟଧିକ ନାଚିଗଲେ, ନାଇଁ, ସେମିତି ନାହିଁ। ଯେଉଁଦିନ ଜଣେଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କୋରୋନା ଏକଦମ ଚାଲିଯାଇଛି, ଆମେ ତାଳି ବାଡ଼େଇ ଫୁଲ ତୋଳା ଦେଇ ତାଙ୍କୁ ସମ୍ବର୍ଦ୍ଧନା କରିବା ଉଚିତ। କାହିଁକିନା ଏଭଳି ବ୍ୟକ୍ତିତ୍ୱ ମିଳିବା ବହୁତ ବିରଳ। ମୁଁ ରହୁଛି, ନମସ୍କାର।
ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା, ସମସ୍ତଙ୍କୁ ମା ଭଲରେ ରଖ ମା, ମହାମାରୀ ବିନାଶ କର ମା, ମହାମାରୀ ବିନାଶ କର ମା, ମହାମାରୀ ବିନାଶ କର। ହେ ଗୁରୁଦେବ, ମହାମାରୀକୁ ବିନାଶ କର। ହେ ଗୁରୁଦେବ, ମହାମାରୀକୁ ବିନାଶ କର। ହେ ଗୁରୁଦେବ, ମହାମାରୀକୁ ବିନାଶ କର। ଓଡ଼ିଶାରୁ ଯେମିତି ସଂଖ୍ୟା ବହୁତ ନ ହଉ ମା, ଯେମିତି କୃପା ରଖିଛୁ, କୃପା କରୁତା ମା ଭାରତବାସୀଙ୍କ ଉପରେ ମା, ସେଇଭଳି କୃପା କରୁତା ସମସ୍ତେ ଉପରେ।